ଭୁବନେଶ୍ୱରରେ ଜମତାରା ଗ୍ୟାଙ୍ଗ। ପାଠ ନବମ ଓ +3, କିନ୍ତୁ ଚୂନ ଲଗାଉଥିଲେ ବହୁ ପାଠୁଆ ଓ ବଡ଼ ବଡ଼ିଆଙ୍କୁ। 20ଟି ରାଜ୍ୟ ପାଇଁ ଥିଲେ ମୋଷ୍ଟ ୱାଣ୍ଟେଡ୍। ଘର ଝାଡ଼ଖଣ୍ଡରେ। କଲିକତାରୁ ତଥ୍ୟ କିଣୁଥିଲେ ଆଉ ଭୁବନେଶ୍ୱରରେ ରହି ଅପରେସନ କରୁଥିଲେ। କ୍ରାଇମବ୍ରାଞ୍ଚ କବ୍ଜାରେ ଜମତାରା ଗ୍ୟାଙ୍ଗର ତିନି ସାଇବର ଠକ। 20 ବର୍ଷୀୟ ପ୍ରଧୁମ ମଣ୍ଡଳ, 19 ବର୍ଷୀୟ କ୍ରିଷ୍ଣା ମଣ୍ଡଳ ଓ 28 ବର୍ଷୀୟ ଚେତଲାଲ ମଣ୍ଡଳ। ଦୁଇ ଜଣଙ୍କ ଘର ଝାଡ଼ଖଣ୍ଡର ଗିରିଡିହି ଓ ଜଣଙ୍କ ଘର ଧାନବାଦରେ। ରସୁଲଗଡ଼ରେ ଗତ ଡିସେମ୍ବର 28 ତାରିଖରୁ ଭଡ଼ା ଘରେ ରଖି ଚଳାଇଥିଲେ network. National cyber crime reporting ପୋର୍ଟାଲର ତଥ୍ୟ ଅନୁସାରେ ଏ ତିନି ଠକଙ୍କ ବିରୋଧରେ ରହିଛି 171ଟି ଠକେଇ ମାମଲା। 33ଟି ପ୍ରି ଆକ୍ଟିଭେଟେଡ୍ ସିମ୍ରେ 20ଟି ରାଜ୍ୟର ଲୋକଙ୍କୁ ଚୂନ ଲଗାଇଛନ୍ତି। ସେମାନଙ୍କଠାରୁ 11ଟି ମୋବାଇଲ, ଦୁଇଟି ଲାପଟପ୍, ଦୁଇଟି ଏଟିଏମ୍ କାର୍ଡ ଓ 33ଟି ସିମ୍ ଜବତ ହୋଇଛି। ଜବତ 11ଟି ମୋବାଇଲ ଭିତରେ ଦୁଇଟି ଆଇଫୋନ୍ ବି ରହିଛି। ଜବତ ସମସ୍ତ 33ଟି ସିମ୍ ବିହାର, ଝାଡ଼ଖଣ୍ଡ ଓ ପଶ୍ଚିମବଙ୍ଗର।
ଝାଡ଼ଖଣ୍ଡର ତିନି ଜଣ ଯେଉଁ ଗ୍ୟାଙ୍ଗ ମେମ୍ବରକୁ ଆମେ ରସୁଲଗଡ଼ ପାଖରୁ ଧରିଛୁ। ଆଉ ସେମାନଙ୍କଠୁ ଆମେ 11ଟା ମୋବାଇଲ, 2ଟା ଲାପଟପ୍, ଗୋଟେ ଟ୍ୟାବ୍ ଆଉ 33ଟା ବିହାର, ଝାଡ଼ଖଣ୍ଡ ଆଉ ୱେଷ୍ଟବେଙ୍ଗଲର ସିମ୍ ସିଜର ହେଇଛି। ଏବଂ ଏମାନେ ମୋଟ ଭାବରେ ଯେଉଁ ବ୍ୟାଙ୍କ କଷ୍ଟମର ଡାଟା ଏମାନେ ଅନ୍ୟ ସୂତ୍ରରୁ କିଣୁଥିଲେ ଏବଂ ତାପରେ ସେଇ କଷ୍ଟମରମାନଙ୍କୁ ବଲ୍କ SMS ଦେଉଥିଲେ KYC update କରିବା ପାଇଁ। ଏବଂ ଯେଉଁମାନେ ୟାଙ୍କର SMSରେ ଲିଙ୍କ କ୍ଲିକ୍ କରୁଥିଲେ, ସେମାନଙ୍କୁ ଏମାନେ ଫଲୋଅପ୍ କରି ବିଭିନ୍ନ ପ୍ରକାରରେ ପଇସା ଟ୍ରାନ୍ସଫର୍ କରାଉଥିଲେ।
ଜମତରା ଗ୍ୟାଙ୍ଗର ଏହି ତିନି ଝାଡ଼ଖଣ୍ଡୀ ଠକ ମୁଖ୍ୟତଃ ସାଇବର ଠକେଇରେ ଥିଲେ ସମ୍ପୃକ୍ତ। କ୍ରାଇମବ୍ରାଞ୍ଚ ଏଡିଜିଙ୍କ ସୂଚନା ଅନୁସାରେ ଏମାନେ ବିଭିନ୍ନ ଗ୍ରାହକଙ୍କ ତଥ୍ୟ ଓ ସେମାନଙ୍କ ମୋବାଇଲ ନମ୍ବର ସଂଗ୍ରହ କରୁଥିଲେ। ଟଙ୍କା ଦେଇ କୋଲକାତାରୁ ଡାଟା କିଣୁଥିଲେ। ଲୋକଙ୍କୁ SMS, gift card ଯୋଜନା ଓ KYC update ନାଁରେ ଠକୁଥିଲେ। ପେଟିଏମ୍, ଫୋନ୍ପେ, ଗୁଗୁଲ ପେ ଭଳି ବିଭିନ୍ନ ଅନଲାଇନ୍ ସାଇଟ୍ରେ ହେଉଥିଲା ଟଙ୍କା ଟ୍ରାନ୍ସଫର। ଭୁବନେଶ୍ୱର ଗ୍ୟାଙ୍ଗର ତିନି ଜଣଙ୍କୁ ଗିରଫ କରାଯାଇଥିବା ବେଳେ ଆଉ କିଏ ଏହି ଗ୍ୟାଙ୍ଗର ଅଛନ୍ତି, ଗ୍ୟାଙ୍ଗର ନେଟୱାର୍କ କେତେ ଦୂର ଲମ୍ବିଛି, ସେମାନଙ୍କୁ ତଥ୍ୟ କିଏ ଦେଉଥିଲା, ଏସବୁର ଖୋଲତାଡ଼ ପାଇଁ କ୍ରାଇମବ୍ରାଞ୍ଚର ଏକ ଟିମ୍ କୋଲକାତା ଓ ଝାଡ଼ଖଣ୍ଡକୁ ଯିବ। 7 ଦିନ ରିମାଣ୍ଡରେ ମଧ୍ୟ ନିଆଯାଇପାରେ ବୋଲି କହିଛନ୍ତି କ୍ରାଇମବ୍ରାଞ୍ଚ ଏଡିଜି।
ଆମର NCRP ପୋର୍ଟାଲରେ ଯେଉଁ କ୍ରାଇମ୍ ଇନସିଡେଣ୍ଟ ରିପୋର୍ଟ ହୁଏ, ସାଇବର କ୍ରାଇମ୍, ଏଇ ଯେଉଁ 33ଟା ସିମ୍ ଏମାନେ ୟୁଜ୍ କରିଛନ୍ତି, ସେଥିରେ ପାଖାପାଖି ଏପର୍ଯ୍ୟନ୍ତ 171 incident all over India register ହେଇଛି ଏବଂ ସେଟା ପ୍ରାୟ 20ଟା ଷ୍ଟେଟ୍ରେ ରହିଛି। କଲିକତା ମେନଲି ଯେଉଁଠୁ ଡାଟା ଆଣୁଥିଲେ, ସେଟା ଅନୁସନ୍ଧାନ କରିବୁ। ଦରକାର ଯଦି ପଡ଼ିବ, ଝାଡ଼ଖଣ୍ଡ ଯଦି ଯିବାକୁ ପଡ଼ିପାରେ, ଆମେ ଯିବୁ।
ତଥ୍ୟ ଅନୁସାରେ ବିଶେଷ କରି ଗୁରଗାଁव, ଜମତରା, ରାଞ୍ଚି, କୋଲକାତା, ରାଜସ୍ଥାନର ଭରତପୁର ଓ ବିହାରରୁ ଆସୁଛି ଅଧିକ ସାଇବର ଫ୍ରଡ୍ କଲ୍। ନା ବନ୍ଧୁକ ନା ଗୁଳି, ଅଦୃଶ୍ୟ ଭାବେ ଆକାଉଣ୍ଟରୁ ଖାଲି କରିଦେଉଛନ୍ତି ଲୋକଙ୍କ କଷ୍ଟ ଅର୍ଜିତ ଟଙ୍କା। ତେବେ ସାଇବର ଏକ୍ସପର୍ଟଙ୍କ ମତରେ ଲୋକଙ୍କ ତଥ୍ୟ ସାଇବର ଲୁଟେରାଙ୍କ ପାଖରେ ପହଞ୍ଚୁଛି କେମିତି? ସାଇବର ଟିମ୍ ତାର ଖୋଲତାଡ଼ କରି ପୁରା ଗ୍ୟାଙ୍ଗକୁ ଧରୁ ଏବଂ ଲୋକମାନେ ମଧ୍ୟ ଅଧିକ ସଚେତନ ହେବା ଜରୁରୀ ବୋଲି ସାଇବର ବିଶେଷଜ୍ଞମାନେ ମତ ଦେଇଛନ୍ତି।
ଆମର ଏବେ ଧରା ପଡ଼ିଲା ପରେ ସେମାନେ ତାଙ୍କୁ ପୋଲିସ, ମାନେ ସାଇବର ପୋଲିସ ଯେଉଁ ମୋଡସ୍ ଅପରେଣ୍ଡି ଜାଣିବା ଦରକାର ଯେ କେମିତି ସେ କ'ଣ କ'ଣ କରୁଥିଲେ, ଯାହାଫଳରେ ପରେ ଆମକୁ ଇନଭେଷ୍ଟିଗେସନରେ ସୁବିଧା ହେବ, ଲୋକମାନଙ୍କୁ ବି ଆମେ ଆୱେର କରିପାରିବା।
କ୍ରାଇମବ୍ରାଞ୍ଚର ତଥ୍ୟ କହୁଛି, 2020ରେ 1931ଟି ସାଇବର ଠକେଇ ମାମଲା ସାମ୍ନାକୁ ଆସିଥିବା ବେଳେ 2021ରେ ଏହା ବଢ଼ି 2085ରେ ପହଞ୍ଚିଥିଲା। ଗତ 6 ମାସରେ ଗୋଲ୍ଡେନ୍ ଆୱାର ଭିତରେ 54 ଲକ୍ଷ ଟଙ୍କା ରିକଭରି ହୋଇଛି ଏବଂ 23 ଲକ୍ଷ ଟଙ୍କା ବ୍ଲକ୍ କରାଯାଇଛି। ତିନି ସାଇବର ଠକ ଧରାପଡ଼ିବା ପରେ ଏବେ ପ୍ରଶ୍ନ, ଖୋଲିବ କି ଜାମତାରା ଅପରେସନର ଗୁମର? ଭୁବନେଶ୍ୱର କ୍ୟାମେରା ପର୍ସନ ଜ୍ୟୋତ୍ସ୍ନାଙ୍କ ସହ ଆଲୋକ ମହାନ୍ତି ଓ କଟକରୁ ଗୌତମ ପଣ୍ଡା, ଓଟିଭି।